Hello friend, Jay Jagannath. Welcome to my channel Odia Blogger Sushree Jain. ଆଜି ଆମେ ବନେଇବା ଗୋଟେ ଚିକେନ୍ ପୁଲାଉ ରେସିପି, ଯେଉଁଟାକି ବହୁତ ହି ଇଜି ଆଣ୍ଡ ପ୍ରେସର କୁକରରେ। ଚାଲନ୍ତୁ ଦେଖିନେବା ତାହାର ପ୍ରିପାରେସନ୍। ଚିକେନ୍ ପୁଲାଉ କରିବା ପାଇଁ ପ୍ରଥମେ ଆମେ ଚିକେନ୍ ଗୁଡ଼ାକ ମ୍ୟାରିନେଟ୍ କରିକି ରଖିନେବା। ସେଥିପାଇଁ ମୁଁ ଗୋଟେ ବାଉଲରେ ଦହି ନେଇ ନେଇଛି ହାଫ୍ କପ୍ ପାଖାପାଖି। ଦେନ୍ ସେଥିରେ 1 ସ୍ପୁନ୍ ହଳଦୀ ଗୁଣ୍ଡ ଦେବି, 1 ସ୍ପୁନ୍ ଲଙ୍କା ଗୁଣ୍ଡ ଦେବି, 1 ସ୍ପୁନ୍ ଧନିଆ ପାଉଡ଼ର ଦେବି, 1 ସ୍ପୁନ୍ ଜିରା ପାଉଡ଼ର ଦେବି। ତାପରେ ମୁଁ ସେଥିରେ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିନେବି। ଦେନ୍ ମୁଁ ତାକୁ ଭଲସେ ଗୋଳେଇ ନେଉଛି। ମିକ୍ସଚରଟିକୁ ଭଲସେ ଗୋଳେଇ ସାରିବା ପରେ ମୁଁ ଚିକେନ୍ ଗୁଡ଼ିକ ଧୋଇକି ରଖିଥିଲି, ତାକୁ ଗୋଟି ଗୋଟି କରି ସେଥିରେ ପକାଇ ନେଇକି ତାକୁ ପୁଣି ଆଉଥରେ ଗୋଳେଇ ନେଉଛି। ଚିକେନଟିକୁ ଭଲସେ ଗୋଳେଇ ସାରିଲା ପରେ ମୁଁ ସେଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବି। ଦେନ୍ ମୁଁ ସେଥିରେ ଚିକେନ୍ ମସଲା ଆଡ଼୍ କରିବି ଗୋଟେ ସ୍ପୁନ୍। ତାପରେ 1 ସ୍ପୁନ୍ ବିରିୟାନୀ ମସଲା ଆଡ଼୍ କରିବି। ଆପଣ ଚାହିଁଲେ ବିରିୟାନୀ ମସଲା ସ୍କିପ୍ କରିପାରିବେ। ତାପରେ ମୁଁ ସେଇ ମିକ୍ସଚରଟିକୁ ଆଉଥରେ ଭଲସେ ଗୋଳେଇ ନେଉଛି। ଭଲସେ ଗୋଳେଇ ସାରିବା ପରେ ଆମେ ମ୍ୟାରିନେଟ୍ କରିକି ଚିକେନଟିକୁ ଅଧଘଣ୍ଟା ପାଇଁ ଛାଣି ନେବା। 1 କେଜି ଚିକେନରେ 1 କେଜି ଚାଉଳକୁ ମୁଁ ଧୋଇକି ତାକୁ ମଧ୍ୟ ଅଧଘଣ୍ଟା ପାଇଁ ମୁଁ ପାଣିରେ ବତୁରେଇ ଦେବି। ଅଧଘଣ୍ଟା ପାଖାପାଖି ହେଇଯାଇଛି, ତ ଆମେ ଏବେ ପ୍ରେସର କୁକରରେ ପୁଲାଉଟା ବନେଇବା। ସେଥିପାଇଁ ମୁଁ ଫାଷ୍ଟ ଗୋଟେ ପ୍ରେସର କୁକର ଗ୍ୟାସ୍ରେ ବସେଇ ନେଇଛି। ସେଥିରେ ମୁଁ 2ଟା ବଡ଼ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିନେଉଛି। ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ଟିକେ ଜିରା ଆଡ଼୍ କରିନେବି। ତାପରେ ମୁଁ କିଛି ଖାଡ଼ା ଗରମ ମସଲା ରଖିଥିଲି, ଦେଖନ୍ତୁ, ତାକୁ ମୁଁ ସେଥିରେ ଆଡ଼୍ କରିନେବି। ତାପରେ ସେଥିରେ ମୁଁ କାଟିକି ରଖିଥିଲି ପିଆଜ, 4ଟା ବଡ଼ ପିଆଜ କାଟିକି ରଖିଥିଲି, ତାକୁ ମୁଁ ସେଥିରେ ଆଡ଼୍ କରିନେଉଛି। ତାପରେ ତାକୁ ମୁଁ ଭଲସେ ଫ୍ରାଏ କରିନେବି, ପିଆଜଟା ଯେପରି ବ୍ରାଉନ୍ ହେଇଯାଏ। ପିଆଜକୁ କିଛି ସମୟ ଫ୍ରାଏ କରିସାରିଲା ପରେ ମୁଁ ଅଦା ରସୁଣ ଟିକ ଟିକ କରି କାଟିକି ରଖିଛି, ପୁରା ଚପ୍ଡ ବାଲା, ମୁଁ ସେଥିରେ ଆଡ଼୍ କରିନେବି। ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟ ମଧ୍ୟ ସେଥିରେ ପକାଇ ପାରିବେ। ଆଉ ମୁଁ 2ଟା ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିଦେଇଛି। ତାପରେ ମୁଁ ସେଇ ମସଲା ଗୁଡ଼ିକ ଭଲସେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଦେନ୍ ମୁଁ କାଟିକି ରଖିଛି 3ଟା ଛୋଟ ଟମାଟୋ, ମୁଁ ସେଥିରେ ଆଡ଼୍ କରିନେଉଛି। ତାପରେ ମୁଁ କିଛି ଗୋଟା କଞ୍ଚା ଲଙ୍କା ରଖିଛି, ତାକୁ ମଧ୍ୟ ସେଥିରେ ମୁଁ ଆଡ଼୍ କରିନେଉଛି। ତାପରେ ମୁଁ ତାକୁ ମିକ୍ସଚରଟିକୁ ଭଲସେ ଫ୍ରାଏ କରିନେବି, ଯେପର୍ଯ୍ୟନ୍ତ ସେଥିରୁ ତେଲ ନ ବାହାରେ ଆଉ ପିଆଜ ଟମାଟୋ ଭଲସେ ବଏଲ୍ ନ ହେଇଯାଏ। ଦେଖନ୍ତୁ, ମସଲାଟି ଭଲସେ ଫ୍ରାଏ ହେଇଗଲାଣି। ସେଥିରେ ମୁଁ ଯେଉଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ମୁଁ ସେଥିରେ ଆଡ଼୍ କରିନେଉଛି। ଦେଖନ୍ତୁ, ଚିକେନରେ ସବୁଯାକ ମସଲା ପଡ଼ିଛି, ସେଥିପାଇଁ ଆମେ ଆଉ ମସଲା କିଛି ବି ଆଡ଼୍ କରିବାନି। ତାପରେ ମୁଁ ତାକୁ ଭଲସେ ଫ୍ରାଏ କରିନେବି। ଦହିଟା ପଡ଼ିଛି ଯେହେତୁ, ଦହିର ପାଣିଟା ମରିବା ପର୍ଯ୍ୟନ୍ତ ତାକୁ ମୁଁ ଭଲସେ ଫ୍ରାଏ କରିନେବି। ଦେଖନ୍ତୁ, ଏମିତି ହିଁ କିଛି ସମୟ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଫ୍ରାଏ କରିନେବି, ଯେମିତି ଦହିର ପାଣି ଅଂଶଟା ମରିଯାଏ। ଦେଖନ୍ତୁ, ଏପଟେ ଚିକେନଟି ଟିକେ ଫ୍ରାଏ ହେଇଗଲାଣି, ତ ଟିକେ ଟିକେ ପାଣି ମଧ୍ୟ ସେଥିରେ ଅଛି। ସେଇ ସମୟରେ ମୁଁ ଚାଉଳକୁ ଯେଉଁ ରଖିଥିଲି ସୋକ୍ କରିକି, ତାକୁ ମୁଁ ସେଥିରେ ଦେଇ ନେଉଛି। ଦେଖନ୍ତୁ, ଚାଉଳଟା ପୁରା ସୋକ୍ ଅଛି, ସେଥିରେ ଟିକେ ବି ପାଣି ନାହିଁ। ଚାଉଳଟା ପକାଇ ସାରିବା ପରେ ମୁଁ ପୁଣି ଆଉଥରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବି। ଏଇଟା ବହୁତ ସିମ୍ପଲ୍ ଆଣ୍ଡ ଇଜି ରେସିପିଟି। ପ୍ରେସର କୁକରରେ ଏତେ ଜଲ୍ଦି ଚିକେନ୍ ପୁଲାଉଟି ବନିଯିବ ଆଉ ସିରିୟସଲି ବହୁତ ହିଁ ଟେଷ୍ଟି ରହିବ। ଯଦି କିଏ ଗେଷ୍ଟ ଘରକୁ ପଳେଇ ଆସୁଛନ୍ତି, ତ ସେଇ ଟାଇମ୍ରେ ଆପଣ ଏମିତି ବନେଇକି ଖୁଆଇ ପାରିବେ। ଦେଖନ୍ତୁ, ଚାଉଳକୁ 5ରୁ 7 ମିନିଟ୍ ଫ୍ରାଏ କରିସାରିଲା ପରେ ଆପଣ ଚାଉଳ ହିସାବରେ ଲୁଣ ଆଡ଼୍ କରିବେ। ଯେହେତୁ ଚିକେନରେ ଅଲରେଡ଼ି ଲୁଣ ପକାଇଥିଲେ, ତ ଚାଉଳର ଯେତିକି କ୍ୱାଣ୍ଟିଟି ସେଇ ହିସାବରେ ଆପଣ ଲୁଣ ଆଡ଼୍ କରିଦେବେ। ଦେଖନ୍ତୁ, ମୁଁ ତାକୁ ଭଲସେ ପୁଣି ଗୋଳେଇ ନେବି। ତାପରେ ପୁଣି ଆମେ ପାଣି ଆଡ଼୍ କରିନେବା। ଚାଉଳର କ୍ୱାଣ୍ଟିଟି ଯେତିକି ଅଛି, ମାନେ ଯଦି 1 କପ୍ ଚାଉଳ ଆପଣ ଦେଉଛନ୍ତି, ଦେନ୍ ସେଥିରେ 1.5 କପ୍ ପାଣି ଦେବେ। ତ ମୁଁ 6 କପ୍ ଚାଉଳ ଦେଇଛି, ତ ସେଥିରେ ମୁଁ 9 କପ୍ ପାଣି ଆଡ଼୍ କରୁଛି। ତାପରେ ମୁଁ ତାକୁ ଏମିତି 30 ସେକେଣ୍ଡରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଗୋଳେଇ ନେବି। ତାପରେ ମୁଁ ସେଥିରେ 1 ଚାମଚ ଗରମ ମସଲା ଆଡ଼୍ କରିନେଉଛି। ଦେନ୍ କିଛି ଧନିଆକୁ ମୁଁ ଚପ୍ କରି ରଖିଥିଲି, ଧନିଆ ପତ୍ର ଆଡ଼୍ କରିନେଉଛି। ତାପରେ ମୁଁ ସେଥିରେ ନର୍ମାଲ୍ ଅଏଲ୍ ଟିକେ ଆଡ଼୍ କରୁଛି, 1 ସ୍ପୁନ୍ ପାଖାପାଖି। ଆପଣ ଚାହିଁଲେ ଘିଅ ମଧ୍ୟ ଆଡ଼୍ କରିପାରିବେ। ଦେନ୍ ମୁଁ ତାକୁ ଭଲସେ ଗୋଳେଇ ନେଉଛି। ଅଏଲ୍ ଆଡ଼୍ କରିବା ଦ୍ୱାରା ଆପଣ ଯେତେବେଳେ ଚାଉଳଟି ହେଇଯାଇଥିବ, ପରଫେକ୍ଟଲି କୁକ୍ ହେବ ଆଉ ଝୁରା ଝୁରା ହେଇକି ରହିବ, ବିଲକୁଲ ବି ସେଇଟା ଚିପକିବନି। ଦେଖନ୍ତୁ, ପ୍ରେସର କୁକର ଲିଡ୍ଟି ମୁଁ ବନ୍ଦ କରିଦେଇଛି। 3ଟା ସିଟି ହେବା ପର୍ଯ୍ୟନ୍ତ ମୁଁ ଛାଡ଼ି ନେବି ମିଡ଼ିୟମ୍ ଫ୍ଲେମ୍ରେ। ଆପଣ ଯଦି ହାଇ ଫ୍ଲେମ୍ରେ ଦେଉଛନ୍ତି, ଦେନ୍ 2ଟା ସିଟିରେ ହେଇଯିବ। ପ୍ରେସର କୁକର୍ ସିଟି ମାରିବା ପରେ ଆପଣ 15 ମିନିଟ୍ ପାଇଁ ତାକୁ ସେମିତି ହିଁ ଗ୍ୟାସ୍ ଛାଡ଼ିବାକୁ ରଖିଦେବେ। ତାପରେ ଆପଣ ତାକୁ ଆଉ ଗୋଟେ ଡିଶ୍କୁ ଟ୍ରାନ୍ସଫର୍ କରିନେବେ। ଏମିତି ହିଁ ଟ୍ରାନ୍ସଫର୍ କରିବେ, ନହେଲେ ଚାଉଳ ଗୁଡ଼ିକ ଭାଙ୍ଗିଯିବା ସମ୍ଭାବନା ଥାଏ। ଏହିପରି ଭାବରେ ଆପଣ ପ୍ରେସର କୁକରରୁ ଡିଶ୍କୁ ଟ୍ରାନ୍ସଫର୍ କରିନେବେ। ସେଥିରେ ବିଲକୁଲ ବି ଖଡ଼ିକା ମାରିକି କେଞ୍ଚିବେନି, ନହେଲେ ଚାଉଳ ଗୁଡ଼ିକ ଭାଙ୍ଗିଯିବ। ଦେଖନ୍ତୁ, ଆମର ପ୍ରିପେୟାର ହେଇଗଲା ଗୋଟେ ସୁନ୍ଦର ଚିକେନ୍ ପୁଲାଉର ରେସିପି। ନିହାତି ଘରେ ଏଇଟା ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଆଉ ଚାଉଳ ଗୁଡ଼ିକ ପୁରା ପରଫେକ୍ଟ କୁକ୍ ହେଇଛି, ଦେଖିନିଅନ୍ତୁ। ଆପଣମାନଙ୍କୁ ଆଜିର ଏ perfect and simple chicken pulao pressure cooker ରେସିପିଟି କିପରି ଲାଗିଲା, ତାହା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଠିକ୍ ଅଛି, ମୁଁ ପୁଣି ଆସିବି ଗୋଟେ ନ୍ୟୁ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Stay tuned and keep watching my channel Odia Blogger Sushree Chayan. Bye bye, take care.